Good evening dear students. ଆଜିର ଏହି କ୍ଲାସ୍ରେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା 2022ର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ, ଯାହାକି ହାଫ୍ ଇୟରଲି ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ରହିବ। ତ ସମସ୍ତେ ଜାଣିଛେ ଆଜି ଆମର ଭାଷା ପରୀକ୍ଷା ଥିଲା। ତ ଚାଲନ୍ତୁ ଦେଖିଦେବା ଭାଷା ପରୀକ୍ଷାରେ କ'ଣ ସବୁ ପ୍ରଶ୍ନ ଆସିଥିଲା ଏବଂ ତାର ଉତ୍ତର ସବୁ କ'ଣ ରହିଛି। ପ୍ରଥମ ପ୍ରଶ୍ନଟି ଥିଲା ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ଆଉ କଟା ଥିଲା ଆମର ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ। ଏଇଟା ହେଉଛି ଆମର ହଜିଲା ଦିନର କଥା ପାଠରୁ ଆସିଛି, ଚତୁର୍ଥ ଶ୍ରେଣୀର ହଜିଲା ଦିନର କଥା। ତ ମଧୁବାବୁ କାହିଁକି ରାଗିଥିଲେ ତାର ସଠିକ ଉତ୍ତର ସମସ୍ତେ ଜାଣିଛେ। ମଧୁବାବୁ ସୁଦାମ ଉପରେ ରାଗିଗଲେ କାରଣ ସୁଦାମ କ'ଣ କରୁଥିଲା? ପଇସା ନେଇକି ଗରିବ ଲୋକଙ୍କୁ କ୍ଷୀର ବିକ୍ରି କରୁଥିଲା। ସୁଦାମ ପଇସା ନେଇକି ଗରିବ ଲୋକଙ୍କୁ କ୍ଷୀର ବିକ୍ରି କରୁଥିଲା, ତେଣୁ ମଧୁବାବୁ ସୁଦାମ ଉପରେ ରାଗିଗଲେ। ଏତିକି ଲେଖିଲେ ଆମକୁ 2 ମାର୍କ ମିଳିବ। ବୁଝିହେଉଛି? ତ ସମସ୍ତେ ଚେକ୍ କରିଦେବ କାହାର କେତେ ମାର୍କ ରହିଲା, ଲାଷ୍ଟକୁ କହିବ କିଏ କ'ଣ ଉତ୍ତର କରିଛ ଜାଣିଯିବ। ଖ ନମ୍ବରରେ ଥିଲା ଆମର ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଏଇଟା ହେଉଛି ରାଜାଙ୍କ ନୂତନ ପରିଚ୍ଛଦ ପାଠରୁ ଆସିଥିଲା। ତ ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟେ ଲେଖାଏଁ ସ୍ୱତନ୍ତ୍ର ଧରଣର ପୋଷାକ ସେ ପିନ୍ଧୁଥିଲେ, ନୂଆ ପୋଷାକ ପିନ୍ଧୁଥିଲେ। ତ ସଠିକ ଉତ୍ତରଟି ହେବ ପ୍ରତ୍ୟେକ ଦିନ ବା ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ହେଲା, ଗ ନମ୍ବରଟା ଯିବା। ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଇଥିଲେ? ଏଇଟା ହେଉଛି ସାର୍ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବା ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଆମେ ପଢ଼ିଛେ। ତ ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଉଥିଲେ? ଡିକ୍ କହିଲେ ଜଣେ କୁକୁର। କୁକୁରର ସାହାଯ୍ୟ କ'ଣ ପାଇଁ ନେଉଥିଲେ? କାରଣ ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ତେଣୁ ରାସ୍ତା ପାରି ହେବା ପାଇଁ ସେ ଡିକ୍ର ସାହାଯ୍ୟ ନେଉଥିଲେ। ଆଉ ଡିକ୍ ଥିଲା ତାଙ୍କର ଅନ୍ଧର ଲଉଡ଼ି। ତ ଆମେ ଏତିକି ଲେଖିବା, ଜନ୍ ଜଣେ ଅନ୍ଧ ବ୍ୟକ୍ତି ଥିଲେ, ତେଣୁ ରାସ୍ତା ପାରି ହେବା ପାଇଁ ସେ ଡିକ୍ର ସାହାଯ୍ୟ ନେଉଥିଲେ। ବୁଝିହେଉଛି? ଗ ନମ୍ବର, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଲ ବୋଲି କାହିଁକି କୁହାଯାଉଥିଲା? ପ୍ରାଚ୍ୟ କହିଲେ ୱେଷ୍ଟର୍ଣ୍ଣ ଆମେ ଜାଣିଛେ। କ'ଣ ପାଇଁ? କାରଣ ସରୋଜିନୀ ଇଂରାଜୀ ଭାଷାରେ ଭଲ ଲେଖା ଲେଖୁଥିଲେ, ଭଲ କବିତା ଲେଖୁଥିଲେ ଏବଂ ସମସ୍ତେ ସେଇ କବିତାକୁ ପ୍ରଶଂସା କରୁଥିଲେ, ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଲ ବୋଲିକି କୁହାଯାଉଥିଲା। ଆଉ ଥରେ କହିଦେଉଛି, ସରୋଜିନୀ ନାଇଡୁ ଇଂରାଜୀ ଭାଷାରେ ଭଲ କବିତା ଲେଖୁଥିଲେ, ଯାହାକୁ ସମସ୍ତେ ପସନ୍ଦ କରୁଥିଲେ, ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଲ ବୋଲି କୁହାଯାଉଥିଲା। ୱ ନମ୍ବରରେ ଥିଲା ବଣ୍ଡା ଲୋକଙ୍କର ଘର ଗୁଡ଼ିକ କିପରି? ସେମାନେ ଆମ ଭାଇ ଭଉଣୀ ପାଠରେ ଅଛି। ତ ଏଥିରେ ଥିଲା ବଣ୍ଡା ଲୋକଙ୍କର ଘର ଗୁଡ଼ିକ ଝାଟି ମାଟିରେ ତିଆରି ଏବଂ ତାଙ୍କର ଛପର ଗୁଡ଼ିକ କେମିତିଆ ଥିଲା? ପିରା ଘାସର ଛପର ଥିଲା। ସେମାନଙ୍କର ଘର ଗୁଡ଼ିକ କେମିତି ଥିଲା? ଝାଟି ମାଟି କାନ୍ଥରେ ତିଆରି ଏବଂ ପିରା ଛପରରେ ତିଆରି ହେଇଥିଲା। 2 ନମ୍ବର ପ୍ରଶ୍ନ, ଦୁର୍ଦ୍ଦଶା ଲଗାଇ ଗୋଟିଏ ବାକ୍ୟ ଗଠନ କର। ମରୁଡ଼ି ହେବାରୁ ଆମ ଅଞ୍ଚଳର ଲୋକେ ଦୁର୍ଦ୍ଦଶା ଭୋଗ କରନ୍ତି, ହେଇପାରିବ ନା ନାହିଁ? ସେମାନଙ୍କର ଦୁର୍ଦ୍ଦଶା ଚେହେରା ଦେଖି କଷ୍ଟ ଲାଗେ। ଯାହା ବି ଆମେ ଲେଖିବା ଦୁର୍ଦ୍ଦଶା ବ୍ୟବହାର କରିବା। ଆଗକୁ ବଢ଼ିବା। ଖ ନମ୍ବର, ସାର୍ ଜଣଙ୍କ ପ୍ରିୟ ସାଥୀ ଡିକ୍ ପାଠରୁ ଆସିଛି। ଯିଏ ନିର୍ଦ୍ଦେଶ ଦିଅନ୍ତି, ନିର୍ଦ୍ଦେଶକ ପଢ଼ିଛେ। ତ ଯିଏ ତାଲିମ ଦିଅନ୍ତି ବା ତାଲିମ ପାଇଛି ତାଙ୍କୁ କ'ଣ କହିବା? ତାଲିମ ପ୍ରାପ୍ତ। କ'ଣ କହିବା? ତାଲିମ ପ୍ରାପ୍ତ। ଗ ନମ୍ବରଟା, ପ୍ରଶଂସା କହିଲେ କ'ଣ? ମାନେ କେଉଁଟା ଶୁଦ୍ଧ ବନାନ ଅଛି? ପ୍ରଶଂସା ଶୁଦ୍ଧ ବନାନ ଶବ୍ଦଟା କେଉଁଟା? ତ ଏଠି ସଠିକ ଉତ୍ତରଟି ହେବ ପ୍ରଶଂସା। ଦେଖ 3 ନମ୍ବରଟା ପ୍ରଶଂସା, ଏଇଟା ଯିଏ କରୁଛ ତାଙ୍କର ସଠିକ ଉତ୍ତର ଅଛି ପ୍ରଶଂସା, ଏଇଟା ହେବ ଆମର ସଠିକ ଉତ୍ତର। ତାପରେ ଯିବା ଆଗକୁ। ଘ ନମ୍ବରଟା କହିଛି ସେ ଗଲେରୁ ହେଇଛି ସେ ଗମନ କଲେ। ସେ ଗଲେ ଥିଲା, ତାକୁ ଆମେ ଲେଖିଲେ ସେ ଗମନ କଲେ। ଠିକ ସେମିତି ସେ ଶୋଇଲାରୁ କ'ଣ ହେବ? ସେ ଶୋଇଲା, ସେ ଶୋଇଲା, ତାକୁ ଲେଖିଲେ ହେବ ସେ ଶୟନ କଲା। ଶୋଇଲାକୁ ଆମେ କହିବା ଶୟନ କଲା। ଯେଉଁମାନେ କରିଛ ସଠିକ ଅଛି। 1 ନମ୍ବର, ଯେପରି ଆନନ୍ଦରୁ ଆନନ୍ଦିତ, ଚମତ୍କାରରୁ କ'ଣ ହେବ? ଚମତ୍କାରରୁ ଚମତ୍କୃତ, ଚମତ୍କୃତ, ଚମତ୍କାରରୁ ହେବ ଆମର ଚମତ୍କୃତ। ବୁଝିହେଉଛି? 3 ନମ୍ବର ପ୍ରଶ୍ନକୁ ଯିବା। ମଧୁବାବୁଙ୍କ ଜୋତା କାରଖାନା ନିଲାମ ହୋଇଗଲା କାହିଁକି? କିମ୍ବା ତୁଳସୀ ଦୁଇ ପତ୍ରରୁ ବାସେ, ସରଳ ଭାଷାରେ ବୁଝେଇଲେ ଏଠି 5 ମାର୍କ ମିଳିବ। ତ ପିଲାମାନେ ଆମକୁ ପୁରା ଏତିକି ଲେଖିବାକୁ ପଡ଼ିବ ଯେ ମଧୁବାବୁଙ୍କ ଜୋତା କାରଖାନା କ'ଣ ପାଇଁ ନିଲାମ ହେଲା। ସମସ୍ତେ ପଢ଼ିଛ, ପଢ଼ିଛ ନା ନାଇଁ ହଜିଲା ଦିନର କଥା? ତାଙ୍କର ବହୁତ ଗୁଡ଼ାଏ ଜୋତା ଟିକେ ନଷ୍ଟ ହେଇଗଲେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ, ତେଣୁ ତାଙ୍କର ଜୋତା କାରଖାନା ନିଲାମ ହେଇଗଲା। ସେ ବହୁତ ଟଙ୍କା କ'ଣ କରିଥିଲେ? ଋଣ କରିଥିଲେ, ଋଣ ସୁଝି ପାରିଲେନି, ତେଣୁ ତାଙ୍କର ଜୋତା କାରଖାନା ନିଲାମ ହେଇଗଲା। 4 ନମ୍ବର ପ୍ରଶ୍ନକୁ ଯିବା।
ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଲେଖିବା। ପ୍ରଶ୍ନଟା କହିଛି, ତୋଫା କରନ୍ତି କ୍ଷିତି କହିଲେ କ'ଣ? ଟିକି ଟିକି ପାଠରୁ ଆସିଛି। ତୋଫା କରନ୍ତି କ୍ଷିତି କହିଲେ ଅନ୍ଧାରରୁ ଆଲୁଅ କରନ୍ତି ବା ଅନ୍ଧାରକୁ ଆଲୁଅ କରନ୍ତି, ବୁଝିଲା? ତୋଫା ମାନେ ଆଲୋକ, କ୍ଷିତି କହିଲେ ଅନ୍ଧକାର, ଅନ୍ଧକାରକୁ ସେମାନେ ଆଲୁଅ କରନ୍ତି। ଖ ନମ୍ବରଟା, ଦିନମଣି ବୋଲି କାହାକୁ କୁହାଯାଇଛି ଆଉ କାହିଁକି କୁହାଯାଇଛି? ଦିନମଣି ବୋଲି ସୂର୍ଯ୍ୟକୁ କୁହାଯାଇଛି, କାରଣ ଦିନରେ ତାହା ମଣି ଭଳି ଝଲସୁଥାଏ, ତେଣୁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଇଛି। ନମ୍ବର ଗ ନମ୍ବରଟା, ପିଲାଟି ବାଲ୍ୟକାଳରେ ବସି ଗଛ ମୂଲେ ବସି କ'ଣ କରୁଥିଲା? ପିଲାଟି ଛୋଟବେଳେ ଗଛ ମୂଳରେ କ'ଣ କରୁଥିଲା? ଏଇଟା ଗଛ କାଠୁରିଆ ପାଠରୁ ଆସିଛି। ତ ପିଲାଟି ବାଲ୍ୟକାଳରେ ଗଛ ମୂଲେ ବସି ପାଠ ପଢ଼ୁଥିଲା, ଖେଲୁଥିଲା ହେବନି। ଖେଲୁଥିଲାଟା ବସିକି ନୁହଁ, ସେ ସାଙ୍ଗମାନଙ୍କ ସହ ଖେଲୁଥିଲା, କିନ୍ତୁ ବସିକି ସେ କ'ଣ କରୁଥିଲା? ଗଛ ମୂଲେ ପାଠ ପଢ଼ୁଥିଲା। 5 ନମ୍ବର ପ୍ରଶ୍ନ, ସନ୍ଧ୍ୟା ହେଲେ ତୁମେ କ'ଣ କ'ଣ କର, 5ଟି ବାକ୍ୟରେ ଲେଖ। ବହୁତ ସହଜ ଅଛି, ଏଇଟା ବି କରିପାରିବ। ନହେଲେ 2 ନମ୍ବରଟା ଦେଇଛି, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ, ସରଳ ଭାଷାରେ ବୁଝେଇ ଲେଖ। ତ ଏଟା ଆମର କି ପାଠରୁ ଆସିଛି? ଟିକି ଟିକି ପାଠରୁ ଆସିଛି। ତ ଟିକି ଟିକି ଗଛକୁ ନେଇ ଆମର ବନ ତିଆରି ହେଇଛି ବା ଜଙ୍ଗଲ ତିଆରି ହେଇଛି ଏବଂ ସେ ଲୋକମାନଙ୍କର ବହୁତ ହିତ ସାଧୁଛି, ବହୁତ ଧନ ବାଣ୍ଟୁଛି। ଜଙ୍ଗଲ ଆମକୁ କ'ଣ ସବୁ ଦେଇଥାଏ, କ'ଣ ସବୁ ମଙ୍ଗଳ କରିଥାଏ, ଜଙ୍ଗଲରୁ ଆମେ କ'ଣ ଲାଭ ପାଇବା, ସବୁକୁ ବର୍ଣ୍ଣନା କରିକି ଲେଖିଦେବ। ତାପରେ ବଢ଼ିବା 6 ନମ୍ବର ପ୍ରଶ୍ନକୁ, ଅର୍ଥଗତ ପାର୍ଥକ୍ୟ। ଦେଖ, ଆମର ପଞ୍ଚମ ଶ୍ରେଣୀରେ ଯେମିତି ଥିଲା, ଚତୁର୍ଥରେ ବି ସେମିତି ଆସିଛି। ତ ଲକ୍ଷ କହିଲେ କ'ଣ? ଲକ୍ଷ କହିଲେ 1 ଲକ୍ଷ ବା ଟଙ୍କାକୁ ବୁଝାଉଛି, ସଂଖ୍ୟାକୁ ବୁଝାଉଛି। ଆଉ ଗୋଟେ ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟକୁ ବୁଝାଉଛି, ଉଦ୍ଦେଶ୍ୟ। ଠିକ୍ ସେମିତି ଖ ଯଦି ଯିବା, ପ୍ରତିଶବ୍ଦ, ଚଢ଼େଇକୁ ଆଉ କ'ଣ କହିବ? ଚଢ଼େଇକୁ ଆଉ କ'ଣ କହିପାରିବା ଆମେ? ପକ୍ଷୀ କହିପାରିବା, ବିହଙ୍ଗ କହିପାରିବା, ବିହଗ କହିପାରିବା, ହେଲା, ଯାହା ଗୋଟେ ଲେଖିବ। ଗ ନମ୍ବର, ରତନ ଚତୁର୍ଥ ଶ୍ରେଣୀରେ ପଢ଼େ, ଏଠାରେ ବିଶେଷ୍ୟ କିଏ? ବିଶେଷ୍ୟ କହିଲେ ଯାହା ନାମକୁ ବୁଝାଏ ତାକୁ ବିଶେଷ୍ୟ କହିବା। ତ ରତନ ଯଦି ଚତୁର୍ଥ ଶ୍ରେଣୀରେ ପଢ଼ୁଛି, ବିଶେଷ୍ୟ କ'ଣ ହେବ? ରତନ। ଜଣେ ନାଁକୁ ବୁଝାଉଛି ଯେଉଁଟା, ତାକୁ ଆମେ କହିବା ବିଶେଷ୍ୟ, ନାମବାଚକ ଶବ୍ଦ। ରତନ ହେବ ଏଠି ସଠିକ ଉତ୍ତର। ଘ ନମ୍ବର, କବିତାର ପରଧାଡ଼ିଟି ଲେଖ। ଗଛ କାଠୁରିଆ ପାଠରୁ ଆସିଛି। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଲେଖିଦେବ। 7 ନମ୍ବରଟା, ଗୋଟିଏ ବିଷୟରେ ରଚନା ଲେଖ। ଜାଣିବ ସମସ୍ତେ, ବର୍ଷା ଋତୁ କିମ୍ବା ସ୍ୱାଧୀନତା ଦିବସ ବିଷୟରେ ଗୋଟେ ରଚନା ସମସ୍ତେ ଲେଖିବ। ଯାହା ଜାଗା ଦେଇଥିବ ଏତିକି 10 ଧାଡ଼ି ନିଶ୍ଚିତ ଭାବେ ଲେଖିବ 10ଟି ବାକ୍ୟରେ। ତ ଏହା ଥିଲା ଆମର ଚତୁର୍ଥ ଶ୍ରେଣୀର ଭାଷା ପରୀକ୍ଷା ବା ସାହିତ୍ୟ ପରୀକ୍ଷା, ଯାହା ଆଜି ପରୀକ୍ଷାରେ ଆସିଥିଲା, ଅର୍ଦ୍ଧବାର୍ଷିକ ପରୀକ୍ଷା, half yearly exam question paper class 5ର answer ଆମେ ଡିସ୍କସ୍ କଲେ। କ୍ଲାସଟିକୁ ଲାଇକ୍ କରିବ ସମସ୍ତେ। ନେକ୍ସଟ ଯେଉଁ ପରୀକ୍ଷା ଅଛି ସେଥିପାଇଁ ଟିକେ ବହିରୁ ପଢ଼ିକି ଯିବ, କାରଣ ବହିରୁ ହିଁ ପ୍ରଶ୍ନ ଆସିବ। ବହିକୁ ଟିକେ ସମସ୍ତେ ଓଭରଲୁକ୍ କରିକି ଯିବ। ଓକେ, ଦେଖାବା ନେକ୍ସଟ କ୍ଲାସରେ। ଧନ୍ୟବାଦ।